ମା ପୁଅକୁ ମୁଁ ଜମା ବରଦାସ୍ତ କରିପାରୁନି। ଆଜି ଗୋଟେ କାମ କରିବି, ଏଇ ଖାଇବାରେ ବିଷ ଗୋଳେଇକି ଦେଇଦେବି। ପୁଅ ମରିଗଲେ ମା ଆପେ ଆପେ ପାଗିଳି ହେଇଯିବ। ହଁ, ସେଇଆ କରେ। ତମେ ମା ପୁଅ ଏଇଠି ବସିଛ, ମୁଁ ତମକୁ କେତେ ଆଡେ ଖୋଜିଲିଣି। ପଡିଶା ଘର ଏଇ ମିକ୍ସଚର ଦେଇଥିଲେ, ନିଅ, ତମ ପୁଅକୁ ଖାଇବାକୁ ଦବ।
ତମ ପୁଅ ପାଇଁ ରଖିଦଉନ, ଆସିଲେ ଖାଇବ।
ନା, ପୁଅ ପାଇଁ ରଖିଦେଇଥାନ୍ତି ଯେ ସିଏ ବା ଟିଉସନ ଯାଇଛି, ଆଉ ସିଏ ଆସୁ ଆସୁ ଡେରି ହବ। ତମେ ପୁଅକୁ ଦେଇଦିଅ। ପୁଅ, ମିକ୍ସଚର ଖାଇଦବୁ।
ପିଇସି, ପିଇସି, ମତେ ମିକ୍ସଚର ଦିଅ। ଦିଅ। ବୋଉ, ବୋଉ, ମତେ ମିକ୍ସଚର ଖାଇବାକୁ ଦିଅ।
ଆଜି ସିଏ ଖାଉ, କାଲି ତୋ ପାଇଁ ମୁଁ ଆଣିଦେବି, ହେଲା।
ଆରେ ଧନ, କଣ ହେଇଛି ତୋର? ଏଠି ଏମିତି କଣ ପାଇଁ ବସିଛୁ?
ମାମା, ମାମା, ମୋ ପେଟ ବହୁତ ଜୋର କାଟୁଛି।
କାଇଁ, କଣ ପାଇଁ ତୋ ପେଟ ଏତେ ଜୋର କାଟୁଛି?
ପିଇସି ମତେ ମିକ୍ସଚର ଦେଇଥିଲେ, ମୁଁ ଖାଇଥିଲି, ମୋର ସେଇଥିପାଇଁ ପେଟ କାଟୁଛି।
ତୁ ସେଇ ମିକ୍ସଚର କୁ ଖାଇ ଦେଇଛୁ? ହେ ଭଗବାନ, ମୁଁ ତା ପିଲା ପାଇଁ କରିଥିଲି, ସେଟା ମୋ ପିଲା ଉପରେ ପଡିଗଲା। ମୁଁ ଏବେ କଣ କରିବି? ମୋ ମୁଣ୍ଡ କିଛି କାମ କରୁନି ପ୍ରଭୁ।
ମାମା, ଦେହ କଣ ହେଇଯାଉଛି।
ଭଗବାନ, ମୁଁ କଣ କରିବି? ମୋ ମୁଣ୍ଡ କିଛି କାମ କରୁନି। ତୁ କାଇଁ ଖାଉଥିଲୁ?
ଭାଉଜ, କଣ ହେଇଛି ପୁଅର? ପୁଅ କାନ୍ଦୁଛି କଣ ପାଇଁ?
ମୁଁ ଆଜି ତମର ଖରାପ ଚିନ୍ତା କଲି ବୋଲି ଆଜି ମୋ ପୁଅର ଏଇ ଅବସ୍ଥା ହେଲା।
ତମେ ମୋର କଣ ଖରାପ ଚିନ୍ତା କଲ?
ମୁଁ ସେଇ ମିକ୍ସଚରରେ ବିଷ ମିଶେଇ ଦେଇଥିଲି ତମ ପୁଅକୁ ମାରିବା ପାଇଁ। ଆଜି ସେଇ ଜିନିଷଟା ଓଲଟିକି ମୋ ପୁଅ ସାଙ୍ଗରେ ହେଲା। ଚାଲ, ଆମେ ଜଲ୍ଦି ପୁଅକୁ ଡକ୍ଟର ପାଖକୁ ନେଇକି ଯିବା।
ଚାଲ ଚାଲ।
କଥାରେ ଅଛି, ଯେ ପାଞ୍ଚେ ପରମନ୍ଦ ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ। ଏଇଟା ଭାଉଜ ଯା ନଣନ୍ଦ ସାଙ୍ଗରେ କଲେ ଠିକ କଲେ କି ଭୁଲ କଲେ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ।